ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆପେ ଆପେ ଆସିନଥାନ୍ତି। ଯଦି ଆପଣ ଏହା ଭାବୁଛନ୍ତି, ତେବେ ଭୁଲ ଭାବୁଛନ୍ତି। ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆସିବା ପାଇଁ ଆପଣଙ୍କ ନୀତି ନିୟମ ଏବଂ କାର୍ଯ୍ୟ ସହିତ ଆପଣଙ୍କ ଘରର କିଛି ଜିନିଷ ଆକର୍ଷିତ କରିଥାଏ। ଆଉ ଯଦି ଆପଣ ଏସବୁ ଧ୍ୟାନ ନ ରଖିବେ ଆଉ ଘର ପ୍ରବେଶ ଦ୍ୱାରରେ ରଖିଦେବେ ଏହି ତିନୋଟି ଜିନିଷ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରର ଦ୍ୱାର ସମ୍ମୁଖକୁ ଆସି ହିଁ ଫେରିଯିବେ। ତେବେ ଆସନ୍ତୁ ଜାଣିନେବା ଏହି ତିନୋଟି ଜିନିଷ ବିଷୟରେ। ନମ୍ବର 1, ଘର ସାମ୍ନାରେ କେବେ ମଧ୍ୟ ଅସନା ପାଣିର ଜମି ରହିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ଅପବିତ୍ର ରହିବ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ କେମିତି? ତେଣୁ କେବେ ମଧ୍ୟ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ନମ୍ବର 2, କଣ୍ଟା ଜାତୀୟ ଗଛକୁ ଆପଣଙ୍କ ଘରଠାରୁ 7 କୋଶ ଦୂରରେ ରଖିବା ଉଚିତ। ଆଉ ଘର ଭିତରେ ତ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଯଦି ରଖିଛନ୍ତି, ତେବେ ତାହାକୁ ତୁରନ୍ତ ଘରୁ ବାହାର କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଘର ସାମ୍ନାରେ ତୁଳସୀ ଏବଂ ସୁଗନ୍ଧିତ ଫୁଲ ଗଛ ରଖିବା ଉଚିତ। ନମ୍ବର 3, ଅଳିଆ ପକାଇବାକୁ ବାହାରକୁ ଯିବାକୁ ପଡ଼ିବ ନାହିଁ ଭାବି କିଛି ଲୋକ ଡଷ୍ଟବିନ୍କୁ ମୁଖ୍ୟ ଦ୍ୱାର ପାଖରେ ରଖିଦେଇଥାନ୍ତି, ଯାହା ଏକ ବଡ଼ ଭୁଲ, ସିଧାସଳଖ ଭାବରେ ଲକ୍ଷ୍ମୀଙ୍କୁ ଅଟକାଇବା ଭଳି କାର୍ଯ୍ୟ। ତେଣୁ ଘରର ପ୍ରମୁଖ ଦ୍ୱାର ସାମ୍ନାରେ ଡଷ୍ଟବିନ୍ ରଖନ୍ତୁ ନାହିଁ। ନମ୍ବର 4, ବହୁତ ଲୋକଙ୍କ ଘର ଆଗରେ ବିଜୁଳି ଖୁଣ୍ଟ ରହିଥାଏ। ଏହାକୁ କେହି ମଧ୍ୟ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଆଜି ପରଠୁ ଧ୍ୟାନ ଦିଅନ୍ତୁ, କାରଣ ସେହି ବିଜୁଳି ଖମ୍ବ ହିଁ ଆପଣଙ୍କ ଭାଗ୍ୟକୁ ଚମକାଇବା ଠାରୁ ଦୂରରେ ରଖୁଛି। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ବିଜୁଳି ଖମ୍ବ ବା ଖୁଣ୍ଟି ନ ରଖିବା ପାଇଁ। ନମ୍ବର 5, ଯେଉଁ ବୃକ୍ଷକୁ କ୍ଷୀର ଭଳି ଧଳା ତରଳ ପଦାର୍ଥ ବାହାରିଥାଏ, ସେହି ଗଛକୁ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇବା ଉଚିତ ନୁହେଁ। ନମ୍ବର 6, ଶେଷରେ କିନ୍ତୁ ସବୁଠାରୁ ମୁଖ୍ୟ, ଘର ସାମ୍ନାରେ ଜୋତା କିମ୍ବା ଚପଲ ଆଣି ଏଣେ ତେଣେ ଫୋପାଡ଼ି ରଖିବା ଏକ ବହୁତ ବଡ଼ ଭୁଲ। ତେଣୁ ଘର ସାମ୍ନାରେ ଜୋତା ଓ ଚପଲକୁ ସାଇଜ୍ କରି ଏକ କଡ଼ରେ ରଖନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।